ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏଇ ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍। ତେଣୁ ଅପଡେଟ୍ଟି କ'ଣ ରହିଛି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଡ଼ିଲା ସୁଭଦ୍ରା ଟଙ୍କା ନ ଆସିବାର ମୂଳ କାରଣ। ସରକାରଙ୍କୁ ତଥ୍ୟ ଲୁଚାଇ କରିଛନ୍ତି କି ଆବେଦନ? ନିଜ ନାଁରେ ଏମିତି ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ମିଳିବନି। କେଉଁ କେଉଁ କାରଣ ପାଇଁ ଫର୍ମ ପେଣ୍ଡିଂ ଅଛି? ସୁଭଦ୍ରା ଫର୍ମ ଭରିବା ଆଗରୁ ଯେଉଁ ବିବରଣୀ ଦିଆଯାଇଥିଲା, ବାର ବାର ସରକାରଙ୍କ ନିୟମ ବିଷୟରେ କୁହାଯାଇଥିଲା। ଏହି ନିୟମକୁ ନ ମାନି ଯେଉଁ ମହିଳା ଆବେଦନ କରିଛନ୍ତି, ସେମାନଙ୍କ ଫର୍ମ ରିଜେକ୍ଟ ହୋଇଥିବା ବା ପେଣ୍ଡିଂ ରହିଛି ବୋଲି କୁହାଯାଉଛି। ପେଣ୍ଡିଂ ରହିଥିଲେ ବା ରିଜେକ୍ଟ ହୋଇଥିଲେ କୌଣସି ଚିନ୍ତା କରିବାର ବିଷୟ ନାହିଁ ସେହି ମହିଳାଙ୍କ ପାଇଁ, ଯେଉଁମାନେ ଯୋଗ୍ୟ ଅଟନ୍ତି। କିନ୍ତୁ ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ ଅଯୋଗ୍ୟ ହୋଇଥିବେ, ସେମାନେ ଆବେଦନ କରିଥିଲେ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ନିୟମକୁ ନ ମାନି ଆବେଦନ କରିଥିବେ, ତାହେଲେ ସୁଭଦ୍ରା ଟଙ୍କା ଆସିବାର କୌଣସି ସମ୍ଭାବନା ନାହିଁ। ତେବେ ଦେଖିନିଅନ୍ତୁ କ'ଣ କ'ଣ ରହିଥିଲା ସବୁ ନିୟମ। ଏଥିରୁ ଆପଣ ବି ସ୍ପଷ୍ଟ ହୋଇଯିବେ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବ ନା ନାହିଁ। ଯେମିତିକି କୁହାଯାଇଥିଲା, 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ମହିଳା ଆବେଦନ କରିବେ ସୁଭଦ୍ରା ପାଇଁ। ସେହିଭଳି ଭାବେ ଯେଉଁ ମହିଳାମାନେ ମାସକୁ 1500 ଟଙ୍କା ବା ତାଠାରୁ ଅଧିକ ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ତଥା ପେନ୍ସନ୍, ଛାତ୍ରବୃତ୍ତି ଗ୍ରହଣ କରୁଥିବେ, ତାହେଲେ ସେମାନେ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ଏମିତିକି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିଲେ ସେମାନେ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ଏମିତିକି ଆୟକର ମଧ୍ୟ ଦେଉଥିଲେ ସେମାନେ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ଆହୁରି ମହିଳାଙ୍କ ପାଇଁ ଯେଉଁ ଗାଡ଼ିକୁ ନେଇ କନଫ୍ୟୁଜ୍ ଅଛି ଯେ କେଉଁ ଗାଡ଼ି ପାଖରେ ଥିଲେ ବା ନିଜ ନାଁରେ ଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି କୌଣସି ମହିଳାଙ୍କ ନାଁରେ ଚାରି ଚକିଆ ଯାନ ଥାଏ, ତାହେଲେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ସିଧା ସିଧା ନିୟମରେ ଉଲ୍ଲେଖ କରାଯାଇଛି। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ ହୋଇଥିଲେ ସେହି ମହିଳା ଯୋଗ୍ୟ ହେବେ ନାହିଁ ସୁଭଦ୍ରା ଟଙ୍କା ପାଇବା ପାଇଁ। ସେ ଯଦି ବି ଆବେଦନ କରିଥିବେ, ତାହେଲେ ତାଙ୍କର ସୁଭଦ୍ରା ଟଙ୍କା କଟିଯିବ, ଆସିବ ନାହିଁ। ସେ ଫର୍ମଟି ଏପର୍ଯ୍ୟନ୍ତ ପେଣ୍ଡିଂ ଥିବ ବା ରିଜେକ୍ଟ ହୋଇଥିବ। ତେବେ ଏମିତି ନିୟମ ରହିଛି ସରକାରଙ୍କ। ଏମିତିକି ଆପଣ ଯୋଗ୍ୟ ଥିବେ, ତାହେଲେ ଟଙ୍କା ପାଇବା ପାଇଁ ଦରକାର ପଡ଼ିଲେ ବ୍ଲକ ସ୍ତରରେ ଯାଞ୍ଚ କରାଯିବ ବା ଆପଣ ଯୋଗ୍ୟ ଥିଲେ ଆପଣଙ୍କ ଡକ୍ୟୁମେଣ୍ଟକୁ ଠିକ୍ କରି ଆପଣଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସୁଭଦ୍ରା ଟଙ୍କା ଆସିନି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପର୍ଯ୍ୟାୟକ୍ରମେ ଆପଣଙ୍କ ପାଖକୁ ଯିବ ସୁଭଦ୍ରା ଟଙ୍କା। ଯେ ସୁଭଦ୍ରା ଟଙ୍କା ପର୍ଯ୍ୟାୟକ୍ରମେ ମିଳିବ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ। ଯେଉଁମାନେ ଆବେଦନ କରିଛନ୍ତି, ସବୁ ଯୋଗ୍ୟ ଆବେଦନକାରୀ ପାଇବେ ଏହି ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି 20 ଲକ୍ଷ ଟପିଲାଣି। ପ୍ରଥମ ଥର 25 ଲକ୍ଷ 11 ଜଣ ହିତାଧିକାରୀଙ୍କ ଖାତାକୁ ଯାଇଛି
12 କୋଟି 50 ଲକ୍ଷ 55 ହଜାର ଟଙ୍କା।
ଏବଂ ଦ୍ୱିତୀୟ ଥର 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଯାଇଛି
17 କୋଟି 50 ଲକ୍ଷ ଟଙ୍କା।
ତେଣୁ ଏପର୍ଯ୍ୟନ୍ତ ପ୍ରଥମ ଓ ଦ୍ୱିତୀୟ ଥର ମିଶିକି 30 କୋଟି 55 ହଜାର ଟଙ୍କା ଆକାଉଣ୍ଟକୁ ଯାଇସାରିଲାଣି। ତେଣୁ ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ତେଣୁ ଦୀପାବଳିରେ ମଧ୍ୟ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।